କି ବଢ଼ିଆ ସିଷ୍ଟମ୍ ଦେଇଛି। ଇଏ ତାକୁ କ'ଣ କରୁଛି ଦେଖନ୍ତୁ। ମୁଁ ଦେଖିନଥିଲି ଇଏ ଚାର୍ଜ କେତେବେଳେ ବସେଇ ଦେଇଛନ୍ତି। ପୁଅ ଯେତେବେଳେ ନ ଲାଗେ, ମୁଁ ତାକୁ ନ ଦେଖେ।
ଏଇ ତମର ଉପାଡ଼ି ଦେବୁ ନା କ'ଣ?
କ'ଣ ହେଉଛି ଦେଖୁନ।
ଆଉ ଚାର୍ଜ କରିବି।
ଓଆରଏସ୍ରେ ଆଜିକାଲି ଯେଉଁ ଷ୍ଟ୍ର ଗୁଡ଼ାକ, ସେଗୁଡ଼ା ସବୁ ପେପରର ଆସିଗଲାଣି। ଇଏ କ'ଣ କରୁଛି ତାକୁ, ମାନେ ପେପରର ଯେଉଁ ସବୁ ଷ୍ଟ୍ର ଗୁଡ଼ା ତାକୁ କାମୁଡ଼ିକି ଖାଇଦେଉଛି। ହେଲା, ଏଇଆ କରୁଛି ନାଟ ପୁଅ। ପୁଅ ନାଟକ ଏମିତି କରୁଛି। ଆଉ ତାକୁ ମଝିରେ ବସେଇ ଦେଉଛୁ, କାରଣ ଗାଡ଼ିଟା ଟିକେ ଯେଉଁ ହଲୁଛି, କିନ୍ତୁ ମସ୍ତ ଲାଗୁଛି। ଟ୍ରେନ୍ଠୁ ଇଏ ପୁରା ମସ୍ତ ଲାଗୁଛି ବସିକି ଯିବା ପାଇଁ ସତରେ। ଅଂଶୁ ନା, ଏଇ ମା, କରେଣ୍ଟ ମାଇଲା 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 ମାଇଲା। ଦେଖ, ପଡ଼ିବୁ। ନାଟକ କରୁଛି, ଖେଳି ଖେଳି ଶୋଇପଡ଼ିବ। ଆଉ କେଉଁଠି ଅଂଶୁ ନାଟକ କରୁଛି ଦେଖନ୍ତୁ। ବସ୍ ହଲୁଛି ବୋଲି ପାପା ତାକୁ ଗୋଟେ ହାତରେ ଧରିକି ବସିଛନ୍ତି, ସିଏ ବି ଧରିଛି। ଦେଖୁନାହାନ୍ତି, ତାର ଖାଲି ସେମିତିଆ କାମ ଦାମ। କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ଦେଖୁନାହାନ୍ତି କ'ଣ କରୁଛି ସେ। କ'ଣ କରୁଛି ଟିକେ ଦେଖନ୍ତୁ। ଧୀରେ ଧୀରେ ଗୋଡ଼ ପକେଇ ପକେଇ ଯାଉଛି। ହେଲା, ଏପଟ ବୋଟଲରୁ ସେପଟ ବୋଟଲ ହେଉଛି। ଧୀରେ ଧୀରେ ଗୋଡ଼ ତାର ପକେଇ ପକେଇ। ଆସ, ପଳେଇ ଆସ। ସବୁ ସେପଟେ ସେ ଅଙ୍କଲଙ୍କ ସାଙ୍ଗରେ ବସିକି ଖେଳୁଛି ମୁହଁ ଗଳେଇକି। ସେ ଡାକୁଛନ୍ତି, ଇଏ ସେପଟେ ମୁହଁ ଗଳେଇକି, ହେଲା, ମୁହଁ ଗଳେଇକି ତାର ଖେଳ ଚଲେଇଛି। ଏପଟେ ଅନଉଛି, ସେପଟେ ଅନଉଛି। ଇଏ ଦେଖୁନାହାନ୍ତି, ହେଲା, ଚଲେଇଛି ସେ ଅଙ୍କଲଙ୍କ ସାଙ୍ଗରେ। ଗାଡ଼ି ପୁରା ସ୍ପିଡ଼ ସ୍ପିଡ଼। କ'ଣ କରୁଛୁ ଅଂଶୁ? କୁଆଡ଼େ କ'ଣ ସେ ଏଇଠି ଖେଳୁଥିଲା, ଠିକ୍ ଥିଲା, ଜାଣିପାରୁନଥିଲା। ଇଏ ତାକୁ ନେଇ ତଳେ ଛାଡ଼ିଦେଲେ, ସେ କେଁ କେଁ କେଁ। ଦେଖନ୍ତୁ, ଉପରକୁ ନେଇ ଆଇଲାଠୁ କେଁ କେଁ ହେଲା। ଏକା ଯା, ଜଗିବ ଏକା ଯା। ଶୋଇପଡ଼ିଲ କାହିଁକି? ତାକୁ ଦେଖେଇଲ, ତାକୁ ଦେଖେଇଲ ଯେ ତଳେ ଠିଆ ହୁଅନ୍ତି ବୋଲି। ସେ ଜାଣିନଥିଲା ସେ ପର୍ଯ୍ୟନ୍ତ ଯେ ତଳେ ସେଇଟା ଅଛି ଏଠି ଠିଆ ହେବା ପାଇଁ। କ'ଣ ହେଉଛି ଦେଖ। ମୁଁ ଧରିବିନି। କ'ଣ ଦରକାର? ପଡ଼ୁ ପଡ଼ୁ ପଡ଼ୁ, ସେ ପଡ଼ୁ ପଡ଼ୁ ପଡ଼ୁ। ଜୁତା ଫୁତା ପିନ୍ଧିବାର ନାହିଁ, କିଛି ନାହିଁ। କ'ଣ କରୁଛ? ସେ ସେଇଟା ଯାଇକି ଜାଣିନଥିଲା, ହେଲା, ତଳଟା ଗୋଟେ କ'ଣ ଅଛି ଆଉ ଠିଆ ହୁଅନ୍ତି ବୋଲି। ଇଏ ତାକୁ ଟିକେ ଦେଖେଇଦେଲେ ସେ ପୁରା କେଁ କେଁ ଯେ ମାନେ କହିବାର ନାହିଁ।
ବସ।
ଛି ଛି ଗାଲୋ, ଛି ଛି, ତଳ ପୁରା ଗା।
ପବନ ପବନ ପବନ। ପବନ କେ ଶୋଇଛି। ପବନ ପବନ ଏସି କ'ଣ?
ପୁଅ ଶୋଇପଡ଼ିଲା। ଆମର ମୁଭି ଚାଲିଛି, ମ୍ୟାଟ୍ରିକ୍ସ ମୁଭି। ଚାଲ ଆମେ ଦେଖିବା।
ସୁକୁ କେତେ ଏଇଠି ତିନିଟା କାମୁଡ଼ିଥିଲା, ଦେଖିଥିଲ? ତିନିଟା କାମୁଡ଼ିଥିଲା ନା କ'ଣ ଉଠୁଛି?
ଦେଖିବା।
ବାହାର ଦେଖନ୍ତୁ, ପୁରା କୁହୁଡ଼ି ହିଁ ପଡ଼ିଛି, ବାହାରେ ଦେଖାଯାଉନି। ଆଉ ଏପଟେ ବାପ ପୁଅ ଦି ଜଣ ଯାକ ଶୋଇପଡ଼ିଛନ୍ତି, ପୁରା କୁଣ୍ଢା କୁଣ୍ଢି ହେଇକି ଶୋଇପଡ଼ୁଛନ୍ତି ବାପ ପୁଅ ଦି ଜଣ ଯାକ। ପୁରା ବ୍ଲାଙ୍କେଟ୍ ଦେଇଛନ୍ତି ତାଙ୍କର ଗୋଟେ, ମୋର ଗୋଟେ। ତ ବହୁତ ସୁନ୍ଦର ବାସ୍ନା ହେଉଛି ବ୍ଲାଙ୍କେଟଟା ଆକ୍ଚୁଆଲି। ଆଉ ଏଇଟା ତଳେ ପାରିଛନ୍ତି, କିନ୍ତୁ କି ବାସ୍ନା ହେଉଛି ରେ ବ୍ଲାଙ୍କେଟଟା। ଟିକେ ଯେ ଘୋଡ଼େଇ ଦେବା ପୁଅର ମୁଁ ତ ଆଣିଛି, କିନ୍ତୁ ଜଷ୍ଟ ଗରମ ତ ଲାଗୁଛି, ଏସି ତ ଲାଗିଛି, ଫିର୍ ବି ଟିକେ ଗରମ ଲାଗୁଛି ବୋଲିକି। ଶୋଇପଇଲ? ଆଉ ସେ ତମକୁ ଛାଡ଼ୁନି? କୁନ୍ଦିରେ ପଇଛି ପାପା କୁନ୍ଦିରେ, ପାପା କୁନ୍ଦିରେ ପଶିଯାଇଛି ଅଂଶୁ କେମିତି ଦେଖନ୍ତୁ। ଚାଲ ଉଠ ବାବା, ଇଏ ବାନ୍ଧି ଦେଇଛନ୍ତି ତାକୁ। ଚାଲ ଟିକେ ବାଥରୁମ୍ ଯାଇ ପଳେଇ ଆସେ। ସେ କ'ଣ ହେଉଛି ଦେଖୁନ। ଚାଲ ଚାଲ, ଛାଡ଼ୁନି। ସୁଚୁ ଖୋଲିବାକୁ ଯିବେ।
ଅଛି, ନହେଲେ ବସ୍ ପଳେଇବ।
ପଲେଇବ ବସ୍। ପାପା, ତୁ ଯାଉନ ତାକୁ ନେଇକି।
ପାଗଳଟା ନା।
ଇଲୁ ବାବାଲି, ଓ ଓ, ଦେଖିଲୁ କେତେ ଗାଡ଼ି, କେତେ ଗାଡ଼ି। ଆମର ସେଇ ଗାଡ଼ିଟା ଦେଖିଲେ। ଏଇଟା ପାପା ଯାଇଛନ୍ତି ୱାସରୁମ୍, ଆସିଲେ ଆମେ ଯିବା, ଆସିଲେ ଆମେ ଯିବା। କେତେ କୁନି କୁନି ବେବି ଏଇଠି ସବୁ ଖାଇବା ପାଇଁ ଲୋକ ସବୁ ରହିଲେ। ଆଉ କହୁଛି ଅଂଶୁଲ ମୋର କହୁଛି ଏଇଠି ଅଛୁ ଅଂଶୁଲ, ଅଂଶୁଲ ମୋର ଏଇଠି ଅଛୁ। ପାପା ଯାଇଛନ୍ତି, ଆସିଲେ ଆମେ ଯିବୁ ସେଠି। ଏଇ ଦେଖୁନ ଆମର ଏଇ ସିରଡ଼ି ଏକ୍ସପ୍ରେସ୍ ବସ୍ଟା। କେତେ ବସ୍ ଦେଖନ୍ତୁ ଲାଗୁଛି, ଲୋକମାନେ ସମସ୍ତେ ଏଠି ଏମିତି ଖାଉଛନ୍ତି। ଚାଲ, ଥଣ୍ଡା ଗୋଟେ କ'ଣ ଯା ବାବା ପାଖକୁ ଯା। ପାପାକୁ ଟୋଟାଲ ଛାଡ଼ୁନଥିଲା। ଚାହା ଗୋଟେ ଟିକେ ପିଇଦେବି ଭାବୁଛି। ଅନିଲ, ଚାହା ଗୋଟେ ପିଇଦେବି ଭାବୁଛି। କୋଉ ଚାହା? ସ୍ପେଶାଲ ଚାହା, କୋହିନୂର ସ୍ପେଶାଲ ଚାହା। ଗୋଟେ ଚାହା ଆଣ, ଚାହା। ଗୋଟେ ଚାହା ପିଇଦେବା, ତଣ୍ଟି କାଶଟା ହେଉଛି। ହାଁ, କୋଉଠି ଅଛି? ଏଇଠୁ ଟୋକନ ଆଣିବ, ସେଠି ଚା ପିଇବ। ଟୋକନ ଦେଖିଆ, ଟୋକନ ଦେଇଦେଲେ ଗୋଟେ ରୂପା ଟୋକନ ଭଳିଆ ଦେଖାଯାଉଛି, ରୂପା ଟୋକନ ଭଳିଆ ଦେଖାଯାଉଛି। ଆଉ ସେଠି ଚାହା ଆଣିବ। ଏମିତି କେତେ ଗୁଡ଼ା ବସ୍ ଦେଖନ୍ତୁ ଲାଗିଛି ଏଠି। ଓହୋ ହୋ, ଚାହା ଟିକେ ପିଇଦେବା। ଛୁନା ଛୁନା ମୋ ଛୁନା। ବାପା କୁଆଡ଼େ ଗଲେ? ଆଣୁଛନ୍ତି ସେଠୁ ଚାହା। ପରେ ଅମଙ୍ଗା ଚାହା ଭଳିଆ ଲାଗିଲା, ବଢ଼ିଆ ଲାଗୁଛି ନା? ଏତେ ଦିନ ପରେ ଅମଙ୍ଗା ଭଳିଆ ଲାଗିଲା। ସିରିୟସଲି ବଢ଼ିଆ ଲାଗୁଛି ଚାଟା।
ଏଠୁ ଆମେ ଚାଲିଲୁ, ଟିକେ ଖାଇ ଦେଇକି ଚାଲିଲୁ ବସ୍କୁ ଆମର। ଇଏ ହେଲା ଆମ ସିରଡ଼ି ଏକ୍ସପ୍ରେସ୍ ବସ୍, ଯେଉଁଥିରେ କି ଆମେ ଯାଉଛୁ ସିରଡ଼ି ସାଇବାବା ପାଖକୁ। 2x1 sleeper. କେମିତି 2x1 sleeper. ଏଇଟା।
ସେଇ ଯାକେ ଅଛି ନା?
ହୁଁ, ଏଠି ଏମିତି ଗୋଟେ ପଟେ ଡବଲ୍ ଡବଲ୍ 2 ଜଣ ଶୋଇବା ପାଇଁ, ଆଉ ଗୋଟେ ପଟେ ଏମିତି ଜଣେ। ସେମିତି ଉପରେ ବି ସେମିତି, ଏଠି 2 ଜଣ, ଏପଟେ ଜଣେ, ଏମିତି ଲମ୍ବା ଲେଖା ବି ହେଇଛି ସବୁ ଜିନିଷ।
ସେ କ'ଣ ହେଉଛି? ଖାଲି ରହୁନି, କେଁ କେଁ ହେଉଛି ଖାଲି କହୁଛି। ଚାଲ ଯା, ବାଏ। ଆଇଲୁ। ହେ, hi-fi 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 hi-fi. ଗଲା ବାହାରକୁ ଟିକେ ବୁଲିକି ଆସିବ, କାରଣ ଗାଡ଼ି ରହିଛି ଟିକେ ତ ଅବିକା। ଯାଆନ୍ତୁ। ଯାଇଛନ୍ତି ବାପ ପୁଅ 2 ଜଣ ବୁଲିବା ପାଇଁ। ଗୋଟେ ଲୋକ ଚକୋଲେଟ୍ ଏତେ ଆଣିଥିଲେ, ପୁଣି ଯାଇକି ଚକୋଲେଟ୍, ପୁଣି ଥଣ୍ଡା ଏକୁ ଦେଖୁନାହାନ୍ତି। ଯାଇକି ବାହାରେ କେତେ ସମୟ ଠିଆ ହେଲଣି ଯାଇକି। ମୁଁ ଭାବିଲି ଯିବି, ମୁଁ କହିଲି ନାଇଁ ଥାଉ, ଫୋନ୍ ଫାନ୍ ବସିଛି, କିଏ ଧରିକି ଯିବ।
କୋଉଠି ଅଛି?
ତା ତଳେ।
ଯାଇଛି ଧରିକି।
ଆଉ ଆପେଲ୍ ଥିଲା, ମୁଁ କହିଲି ନେଇଯିବା ଆଉ।
କ'ଣ କରିଥାନ୍ତି?
ପରଟା।
ଆଳୁ ପରଟା?
ହଁ।
ଆଉ କ'ଣ?
ଆଉ ଟମାଟୋ ସସ୍। ଆଉ କ'ଣଟା କରିଥାନ୍ତି ଭାଇ? ଜାଣିଥିଲେ ତରକାରୀ କ'ଣ ଆଣିଥାନ୍ତ ନା କ'ଣ?
ଚିକେନ ଫିକେନ ବିକ୍ରି ହେଉଥିଲା, ନେଇଥାନ୍ତି।
ଆଜି ଗୁରୁବାର। ତମେ ତ କହିଲ ଯେ ବାହାରୁ କିଛି ଖାଇବନି। ଯଦି ଖାଇବାର ଥିଲା ମୁଁ ତ କହୁଥିଲି ଧନ ବାହାରେ ତ ରହୁଛି। ଟମାଟୋ ସସ୍ ଅଛି, ଆଣ, ସେ ଖାଇବ। ଚାଲନ୍ତୁ, ଆମର ଆଳୁ ପରଟା ରେଡ଼ି।
ଥଣ୍ଡା ନେଇ ବୋଲେ।
ହୁଁ, ଥଣ୍ଡା ତ ମୁଁ କହୁଥିଲି ଆଣିବା ପାଇଁ ତମକୁ। ହେଲା ରେଡ଼ି। ମୋ ପୁଅ ଦେଖୁନ ନେଲ୍ ପାଲିସ୍ ଲଗେଇଛି। ମୁଁ ଟିକେ କେଚଅପ୍ ନେଇ ଆସିଛି, ପୁରା ବଡ଼ଟା ପୁରା। ଏଇଥିରେ ଡୁବକି ମାରିକି ଅଂଶୁ ଖାଏ। ଅଂଶୁ, ଏ କ'ଣ ହେଲା? କେତେ ରାତି ହେଲାଣି ଚେଉଁଛି ଅଂଶୁ? ଏଠି କେତେ ବସ୍, ଟ୍ରକ୍ ସବୁ ତେଲ ପକାଉଛନ୍ତି। ବର୍ତ୍ତମାନ 10:30 ହେଇଗଲାଣି, ଉପରକୁ 11ଟା ହବ। ପଛରେ ଶୋଇପଡ଼ିଥିଲା, ଉଠିଲା, ଖାଇଲା। କ'ଣ ଖାଇଛି? କିଛି ଖାଇନି। ପେଟ ଠୁଲୁ ଠୁଲୁ ଅଛି, ଖାଲି ଅଛି। ମଛା କିନ୍ତୁ ଖାଇଛି ତାକୁ। କ'ଣ ବୋଲି ଅନଉଛି କେମିତି? ମୁଇଁ କ'ଣ କରୁଛୁ ବାବା? ଅଂଶୁ, ଏ ମୁଣ୍ଡ ଠୁକୁଛୁ, ମୁଣ୍ଡ ଠୁକୁଛୁ। ଅନଉଛି କ'ଣ କରୁଛନ୍ତି। ତେଲ ପକାଉଛନ୍ତି। ଆଉ 574 କିଲୋମିଟର ଲେଖୁଥିଲା କେତେବେଳ ଯାଏଁ, କେତେବେଳଠୁ 9ଟା ସାଢ଼େ।
ହାଇ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ସେଇଥର ପାର୍ଟଟେ, କାହିଁକିନା ଏଇଟା ବହୁତ ଲଙ୍ଗ୍ ହେଇଥାନ୍ତା। ତ ଆମେ ଏଇଠି ଅଧା ରାସ୍ତାରେ ପହଞ୍ଚି ଯାଇଥିଲୁ। ତାପରେ ମୁଁ ବି ବନେଇକି ନେଇଥିଲି ଆଳୁ ପରଟା ହେରିକା, ତାକୁ ଖାଇଲୁ। ହଜବେଣ୍ଡ କହୁଥିଲେ କ'ଣ ବାହାରୁ ଆଣିବା ପାଇଁ, ତ ଗୁରୁବାର ଥିଲା ତ ଆମେ ନନଭେଜ୍ ଖାଇଲୁନି, ତ ଆଣିନଥିଲୁ। ଏମିତି ଟିକେ ଚା ପିଇଥିଲୁ ଏତେ ଦିନ ପରେ, ବହୁତ ବଢ଼ିଆ ଚା ଟେଷ୍ଟି ଥିଲା, ଆପଣମାନେ ତ ଦେଖିଥିବେ। ଏଇଠି ମୁଁ ରେକର୍ଡ଼ିଂ କରୁଥିଲି କ'ଣ କି ଯେଉଁ ବସ୍ ରହିଲା ତେଲ ପକେଇଲା, ମାନେ 30,000 କି 27,000 ଟଙ୍କାର ସେ ଖାଲି ତେଲ ପକେଇଲା। ତ ମୁଁ ସେଇଆକୁ ଟିକେ ଏଇଠି ବସିକି ରେକର୍ଡ଼ିଂ କରିଦେଲି। ପୁଅ ଚେଇଁଥିଲା, 11ଟା 11:30 ମାନେ ରାତି ହେଲାଣି ସେତେବେଳକୁ ସେ ଚେଇଁଥିଲା, ସେ ଦେଖୁଥିଲା ସବୁ ଜିନିଷ। ଆପଣ ଭିଡ଼ିଓଟା ଆଗକୁ ଦେଖନ୍ତୁ।
1000 ଟଙ୍କାର ତେଲ ପଇଲା ଭାଇ। କଣ କରୁଛି ଅଂଶୁ ଦେଖିଲେ? କଣ କରୁଛୁ ବାବା? ରାତି ଆସି 11ଟା ହେଲାଣି, ଶୋଉନି। ଝରକା ଟେକିକି ବସ୍ ଫସ୍ ଦେଖୁଛି, ଯେଉଁ ବସ୍ ଫସ୍ କ'ଣ ଯାଉଛନ୍ତି ତାଙ୍କୁ ଅନେଇକି ଦେଖୁଛି।
ଲାଗୁନି ବାବା? ଆଁ, କ୍ଲାପ୍ କ୍ଲାପ୍ କରୁଛୁ? ଏଁ, ମତେ ଗୋଟେ କିସି କଲୁ ବାବା, ଗେଲ କଲୁ ମାମାକୁ। କଣ ଏମିତି ଗୋଟେ ଗେଲ କର, ଗୋଟେ କିଛି କର, ମାମା ଗୋଟେ କିସି କର। Give me a kiss. ମାମା ଦେଲେ ତମେ ଦିଅ। ମାମା, ମାମା ଗୋଟେ କିସ୍, କିସ୍। ଖାଲି କହୁଛି ନବ ଦବନି ହେଲା। କ୍ଲାପ୍ କ୍ଲାପ୍ କରୁଛି, କ୍ଲାପ୍ କ୍ଲାପ୍। ରଖୁଛୁ, ଗୁଡ୍।
ଫୋନ୍ଟା ଟିକେ ଚାର୍ଜରେ ବସେଇଦେଲି। କ'ଣ କରିବି, ପୁଅ ଅନେଇକି ବସିଛି ତ ତା ସହିତ ଅନେଇକି ବସିବାକୁ ପଡ଼ୁଛି, କାରଣ ସେ ଦେଖୁଛି। ବର୍ତ୍ତମାନ ରାତି 11ଟା 12ଟା ହେଲାଣି, ସେ ଶୋଇବାକୁ ଟୋଟାଲି ବି ଇଚ୍ଛା କରୁନି। ଏଇପଟେ ଅନେଇକି ଦେଖୁଛି, ମାନେ ଶୋଇ ପଡ଼ିଲା ତ ଚଢ଼ୁ ଚଢ଼ୁ ଅଧଘଣ୍ଟା ପରେ ଶୋଇପଡ଼ିଲା, ଅଧଘଣ୍ଟା ଘଣ୍ଟା ପରେ ଶୋଇପଡ଼ିଥିଲା। ଆଉ ଏପଟେ ଇଏ ଦେଖନ୍ତୁ। ଯୁଆଡ଼େ ଗଲେ ଘୁଙ୍ଗୁଡ଼ି ମାଇଲେ। ଆଉ ଚାର୍ଜରେ ଫୋନ୍ଟା ବସେଇ ଦେଇଛି ଏଇଠି। ମୋ ପୁଅର ମୋର ଏଇଠି, ପୁଅ ଆରଥର ତିରୁପତି ଗଲାବେଳେ ଆମେ ମାନେ ବସିଲା ବାଲା କରିଥିଲୁ, ଏଥର ବସିଲା ବାଲା କଲୁନି ଜାଣିକି, କାରଣ ସେ ଏମିତି ହିଁ ହବ, ମାନେ ଏମିତି ହେବନି, ବଡ଼ ହେଲାଣି ନା ବସିବା ପାଇଁକି ଏକୁଟିଆ ତ ଗୋଟେ ସିଟ୍ରେ ବସିବନି। ସେଥିପାଇଁ ଆମେ ଏମିତି ହିଁ ନେଲୁ। ଆର ସିଷ୍ଟମ୍ ହେଲା ଏମିତି ଚେୟାର ଭଳିଆ ଦେଇଛି ପଛରେ ଦୁଇଟା, ଆଉ ଏମିତି ପୁରା ଶୋଇବା ପାଇଁକି ହେଇଛି। ଆଉ ଏମିତି ଆଉ ଭଲ ଭଲ ଲାଗୁଛି, କିଛି ଖରାପ ଲାଗୁନି, ଟ୍ରେନ୍ଠୁ ବି ଭଲ ଲାଗୁଛି। ହେଲେ ଦେଖନ୍ତୁ ପୁଅ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ତ ଶୋଇବାକୁ ଜମା ନାଁ ନେଉନି। ସକାଳ 7ଟାରେ ପହଞ୍ଚିବୁ, ତ କ'ଣ କରିବ ଭଗବାନଙ୍କୁ ଜଣା। କ'ଣ କରୁଛି ଦେଖନ୍ତୁ। ଟିକେ କେତେ ଲଗେଇଲେ ସେ ରଖିଦେବୁ, ବାହାର କରିଦେଉଛି। ଏତେ ତରତରରେ ମୁଁ ଭାବିଥିଲି ଆର ଯେଉଁ କାନଫୁଲଟା ପିନ୍ଧିକି ଆସିବି, ଆଉ ଏତେ ତରତରରେ କିଛି ପିନ୍ଧି ପାରିଲିନି। ଦେଖନ୍ତୁ, ଚେଇଁକି ରହିଛି, ଜମା ଡାକିଲେ ବି ଶୁଣୁନାହିଁ ନା କିଛି କରୁନି। ଇଏ ତ ଘୁଙ୍ଗୁଡ଼ି ମାରିଲାଣି, କ'ଣ କରିବି? ଏମିତି ହିଁ ମା ପୁଅ ବସୁଛୁ, କେତେବେଳେ ଯାଇକି ସେ ଚେଉଁଛି, ମୁଁ ସେ ପର୍ଯ୍ୟନ୍ତ ବସିଥିବି, ଆଉ କ'ଣ କରିବି? ସବୁ ମାଆମାନଙ୍କର ଟିକେ ଅଲଗା ଅଲଗା ଇଏ, ମାନେ ମ୍ୟାରେଜ୍ ପୂର୍ବରୁ ମ୍ୟାରେଜ୍ ପରେ ଡିଫରେଣ୍ଟ ଲାଇଫ୍। ମୋତେ ଟିକେ ଟିକେ ହାଇ ଆସୁଛି। ସେ ତ ଶୋଉନି, ଆଉ ମୁଁ କ'ଣ କରିବି? ଅଂଶୁ ସେ ବସିକି ଗାଡ଼ି ଘୋଡ଼ା ଦେଖୁଛି, ମୁଁ ତା ସାଙ୍ଗରେ ବସି ଦେଖୁଛି, ଆଉ ମୁଁ ତା ସାଙ୍ଗରେ ଟିକେ ବସିକି ଦେଖିବି, ଗପିବି। ଏଇଠି ଦେଖନ୍ତୁ କେତେ ବଡ଼ ଷ୍ଟାଚୁ। ଠିକ୍ ଅଛି, ରଖୁଛି, ବାଏ, ଗୁଡ଼୍ ନାଇଟ୍। କାଲି ଦେଖା ହେବ ସିରଡ଼ିରେ ଏକାଥରେ ଡାଇରେକ୍ଟ। ଜମା ବି ନିଦ ହେଉନି। ଦୁଇ ଜଣଙ୍କ ଶୋଇଛନ୍ତି। ପୁଅକୁ ଧରିଛି ନହେଲେ, କାହିଁକିନା ବସ୍ଟା ପୁରା ବହୁତ ଧଡ଼ ଧଡ଼ ଚଡ଼ ଚଡ଼, ମାନେ ବହୁତ ସ୍ପିଡ଼ ଯାଉଛି ତ ହେଉଛି, ତ ସେଥିପାଇଁ ମୋତେ ପୁଅକୁ ଏମିତି ଧରିକି ଶୋଇବାକୁ ପଡ଼ୁଛି। ତ ମୁଁ ଛାଡ଼ିଦେଲେ ସେ ଉଠି ପଡ଼ିବ ଲାଗୁଛି। ତ ସେଥିପାଇଁ ତାକୁ ଧରିକି ପୁରା ଶୋଇବାକୁ ବି ପଡ଼ିବ। ପୁରା ଝାଳ ହେଇଗଲାଣି। ଅବିକା 12ଟା 1 ହେଲାଣି, 1 2ଟା ହବ। ନିଦ ହେଉନି ମୋତେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଥଣ୍ଡାରେ ଥରୁଛୁ ମା ପୁଅ ଦୁଇ ଜଣ। ଉଠିଲୁ। ମୁଁ ତ ରାତି ଯାକ ଶୋଇନାହିଁ, ଖାଲି ଆଖି ବନ୍ଦ କରିକିନା ଗାଡ଼ି ଏଡ଼େ ଜୋର ହଲୁଛି, ଡର ଲାଗୁଛି। ଇଏ ବାପ ପୁଅ ବୋପାଲୋ, ଯୋଉଠି ନାହିଁ ସେଠି ଶୋଇପଡ଼ୁଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ। ଆଉ ବାପା ସେଠି ବସିଲ ବସିଲେ ସିନା ଲାଇଟ୍ରେ ଆସିବ, ନହେଲେ ତ କଳା ଦେଖାଯିବ ପୁରା। ଆଉ ଆମ ପଛ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ସକାଳ ହେଇଗଲାଣି। ଏପଟକୁ ଆସ।
ସକାଳେ ଉଠିକିନା ଖାଇଲେଣି। ମଣିଷ ତ ନିଦ ଭାଙ୍ଗିନି, ସକାଳୁ ଉଠିକି ଖାଇଲେଣି। ଖାଇସାରିଲାଣି? ପୁଣି ଆଉ ଗୋଟେ କ'ଣ ଖୋଲା ହେଲାଣି। ସିନା ପାଖକୁ ଆଇଲେ ଲାଇଟ୍ ଫୋକସ୍ ଦେଖାଯିବ ଟିକେ ମଣିଷ। ତମେ ହଁ ଦେଖାଗଲା। କ'ଣ ଖାଉଛ? ଆମେ ସକାଳେ ଚକୋଲେଟ୍ ଗୋଟେ ଖିଆ ହେଲା। ଆମେ ମା ପୁଅ ଭୋକୁଆ। ସକାଳୁ ସକାଳୁ ଚକୋଲେଟ୍ ମିଳିଲା। ଦଉନା, ଆମେ ଖାଇପାରିବୁ।
ନାଇଁ, ତୁ ନେ। ନଉନୁ।
ଏଇ ଗୋଟାଏ ଥାଉ। ବଢ଼ିଆ ଲାଗୁଛି ନା ବାବୁ? ଆମର ସକାଳୁ ସକାଳୁ ଚକୋଲେଟ୍ ମୁଡ଼କି ପାର୍ଟି ହେଇଗଲାଣି। ଅନା ବାବୁ। ଆଉ ପଛଟା ଦେଖନ୍ତୁ ଏମିତିଆ। ମତେ ଏତେ ମୁଡ଼ିକି କାହିଁ ଦେଇଛ ବା? ଦିଦି, ପାପାକୁ ଦିଦି। ମୁଁ ଶୋଇଥିଲି, ଏମାନେ ଜଣ ଖାଉଥିଲେ। କ'ଣ କଲାଣି? ହଉ, ଆମେ ରଖୁଛୁ। କାଲି ରାତିରେ ସେମିତି ଠିଆ ହେଇକି ଏଇଠି ଦେଖୁଥିଲା, ଅବିକା ସେମିତି ଠିଆ ହେଇକି ଦେଖୁଛି। ତାକୁ ମଜା ଲାଗୁଛି, ଯେଉଁ ବସ୍ ଫସ୍ ଯାଉଛି ତାକୁ ପୁରା ମଜା ଲାଗୁଛି। ଏଇ ଭଲ ଲାଗୁଛି ଅଂଶୁ। ସେପଟେ ସୂର୍ଯ୍ୟ ପଳେଇ ଆସିଲାଣି।
କେତେ ଜୋରେ ଟାଣି ହେଇକି ଧରିଛି ସିଏ। ମୁଁ ଓଲଟି ପଇଲି, ବସ୍ ଧରିଲା, ସିଏ କିନ୍ତୁ ମାଡ଼ି ବସିକି ଧରୁଛି, ଅନଉଛି ଟ୍ରକ୍ ଯୋଉ ଗଲା। ଅଂଶୁ, ଅନେଇଲୁ।
ସେ ବି ସ୍ୱେଟର୍ ଫୁଏଟର୍ ପିନ୍ଧିଦେଲା।
ଆଉ ଅଳ୍ପ ବାଟ ଅଛି। କ'ଣ ହେଉଛି ସେ ଦେଖୁନାହାନ୍ତି।
ପୁଅ ତ ଜମା ଉଠୁ ହିଁ ନାହିଁ ସେଇଠୁ। ଏଇଠି ବସି ବସି ସମସ୍ତଙ୍କ ସହିତ ଭିଡ଼ିଓ କଲ୍ କଥା ହେଇସାରିଲାଣି। ତା ବାବା, ଜେଜେମା ସମସ୍ତେ। ସାଇ ଭକ୍ତନ ଏଇ ବା ହେଇଗଲାଣି, ହେଇଗଲାଣି ବା ଗଲାଣି। ଆଉ ଏଇଠି ଆମେ ପହଞ୍ଚିଯିବୁ, ହେଇଗଲାଣି ବର୍ତ୍ତମାନ। ସାଇବାବାଙ୍କ ମନ୍ଦିର, ସାଇ ସିଦ୍ଧାକ୍ଷା ସଂଗଠନ। ଦେଖ, ଏଇଟା ସାଇବାବାଙ୍କ ସଂଗଠନ ଗୋଟେ କ'ଣ। ଏଇଠି ରହିବା ସଂଗଠନରେ ନା କୋଉଠି ନା ହୋଟେଲ ନେବା କ'ଣ? ଇଏ ତ ଶୋଇ ଶୋଇ ଅବିକା ଉଠୁଛନ୍ତି ଦେଖୁନ। ଏଇଟା ଗୋଟେ କ'ଣ ସାଇ ସଂଗଠନ, ଏଇଟା ଗୋଟେ ଏଇଠି ଦେଖାଯାଉଛି ଅଛି। ଦେଖିବା କୋଉଠି ରହିବା ହୋଟେଲ କି। ଏଇଠି ମନ୍ଦିର ବା ଏଇଠି ହେଇଗଲାଣି। ପୁଅ ଏଇଠି ଇଏ ହେଇଛି ଆମର, କେମିତି ହେଇଛି ସବୁ। ଚାଲ। ଯିବା, ଗାଧେଇ ପାଧେଇ ବାହାରିକି ଯିବା ହୋଟେଲ ଗୋଟେ ବୁଝିଦେବା କି ସଂଗଠନ କ'ଣ ଦେଖିବା। ଚାଲ, ଫାଇନାଲି ଆମେ ପହଞ୍ଚିଗଲୁ। ଚାଲ ଚାଲ, ହେଇଗଲା ଲାଷ୍ଟ। ଗୋଟେ ଝାଡ଼ି ଦେଲି ଏମିତି ଆଉ ପାଣି ବୋତଲଟା ପୁରା। ଅଂଶୁ ଚାଲ, ଆଉ ନାହିଁ, ସଇଲା। ଉଠୁନି, କେମିତି ବସିଛି ଦେଖୁନ ସେଠି। ଆସେ, ସଇଲା ସଇଲା, ଚାଲ ଚାଲ ଚାଲ। ଆସେ, ବାଜିଲା ମୋ ମୁଣ୍ଡ। ଆସୁନୁ, କିଭଳିଆ ପିଲା, ଆସୁ ହିଁ ନାହିଁ ଅଂଶୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଅବିକା ଏଇଠି ବସ୍ଟା ଲାଗିଲା ପଛପଟେ, ଆସି ପହଞ୍ଚି ଯାଇଛୁ। ହେଲେ ଦେଖୁଛୁ ହୋଟେଲ ନେବୁ। ତାପରେ ସେ କହୁଛନ୍ତି ଏବେ ରେଡ଼ି ହେଇକି ଫ୍ରେଶ୍ ହେଇକି ଯଦି ପଳେଇ ଆସିବ ତାହେଲେ ଦର୍ଶନ ହେଇଯିବ ଘଣ୍ଟେ 2 ଘଣ୍ଟା ଭିତରେ। ଦେଖିବା କ'ଣ ହେଉଛି। ଯାଇଛନ୍ତି ରୁମ୍ ଦେଖିବା ପାଇଁ, ରୁମ୍ ଆଗେ ଠିକ୍ ହେଇଗଲେ ତାପରେ, କାରଣ କାଲିକି ଆମକୁ ରିଟର୍ଣ୍ଣ କରିବାର ଅଛି, ଶନି ସିଂନାପୁର ବି ଯିବାର ଅଛି। ଦେଖିବା କ'ଣ ହେଉଛି। ଠିକ୍ ଅଛି, ରଖୁଛି। ଫାଇନାଲି ହୋଟେଲ ବୁକ୍ କରିବାକୁ ଗଲେ। ଏଇଠି ଆସିକି ଆମେ ପଳେଇବୁ ବୋଲିକି 2 ଦିନ ପାଇଁ ନିଆହେଲା। ଅଂଶୁ ଏଇଠି ନାଟ କରୁଛି। ଅଂଶୁ କ'ଣ ନାଟ କରୁଛି? ଅଂଶୁ କ'ଣ ନାଟ କରୁଛି? କେତେ ଲୋକ ସବୁ ଛୁଟି ବୋଲିକି ବୁଲିବାକୁ ଆସିଛନ୍ତି ନା ନା ବାବା। ଏଠି ବାପା କାଉଣ୍ଟରରେ ସେଠି ବୁଝାବୁଝି କରୁଛନ୍ତି। ଚାଲ, ମନ୍ଦିର କୋଉଠି?
ଏଇଠି କୋଉଠି ଅଧା କିଲୋମିଟର।
ଏଟା ପରିଷ୍କାର କରୁନାହାନ୍ତି ଏଇଟା।
ପଇସା ପଇସା ଭିତରେ ଆଉ କିଛି ପରିଷ୍କାର।
ଆଚ୍ଛା। 302, 303। ଆମେ କିନ୍ତୁ ବିଶାଖାପାଟଣା ଯେଉଁ ରୁମ୍ ନେଇଥିଲେ, ବଢ଼ିଆ ରୁମ୍ ନେଇଥିଲେ ନା। ସେ କେତେ ସମୟରେ କହିଲା ଆସି ପଳେଇ ଆସିଲେ ଯାଇପାରିବ? ଅଧଘଣ୍ଟା, ଘଣ୍ଟା?
ଆରେ, ଫ୍ରେଶ୍ ହେଇକି ଆସ।
ଚାଲ। ଏ କ'ଣ ଏମିତି ଆଉ ଛୋଟ ରୁମ୍ ନଥିଲା? ବସୁନୁ, ଦେଖୁନ।
ଭଲ ଅଛି।
ଭଲ ଅଛି। ଉଫ୍।
ରୁମ୍ ଭଲ ନାହିଁ।
ହଁ, ତା କବାଟଟା ଦଉନ। ସେ କ'ଣ ହଉଛି ଦେଖୁନ, ସେ କ'ଣ ହଉଛି ଦେଖ। କହୁଛି ତୁ ଛାଡ଼େ ନା ମୋତେ, ତୁ ମୋତେ ଛାଡ଼େ ନା କହୁଛି। ଏଇଠି ଆଜ୍ଞା ଆମେ ରହିବା ଆଜ୍ଞା।
ଏଇଠି ଆମେ ରହିବା। ଏଇଠି ସେପଟେ ଗୋଟେ ବେଡ଼୍ ଦେଇଛି, ଏପଟେ ଗୋଟେ ବେଡ଼୍ ଦେଇଛି। ଆଉ ସବୁଠୁ ବଢ଼ିଆ ଲାଗୁଛି ୟା ଭିତରେ ଯେଉଁ ଏମିତି ଦେଇଛି। ଚାଲନ୍ତୁ ଫ୍ରେଶ୍ ହେଇଯିବା, ମନ୍ଦିର ଦର୍ଶନ କରିବାକୁ ପଡ଼ିବ। ଏପଟେ ଦେଖା ଅଂଶୁ କ'ଣ କରୁଛି ଦେଖନ୍ତୁ। ଫାଇନାଲି ପୁଅ ଶୋଇପଡ଼ିଲା, ତାକୁ ଟିକେ ଶୋଇଦେଲି। କେଁ କେଁ ଜୋରେ ହେଉଥିଲା ଆଉ ଖାଇଲା ନାହିଁ, ଟୋଟାଲ୍ କିଛି ଖାଉନି। ଦେଖିବା କ'ଣ ଖାଉଛି। ଆଉ ଏଠି ସବୁ ଲଗେଜ୍ କରିବାକୁ ସେଇଟା ସବୁ ଧୁଆ ଡ୍ରେସ୍ ଗୁଡ଼ା। ମୁଁ ଏଇ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିକି ଯିବି ବାବାଙ୍କ ଦର୍ଶନ କରିବା ପାଇଁ। ଦେଖିବା କ'ଣ ହେଉଛି, କ'ଣ ହେଇପାରୁଛି। ଆଉ ଏଇଠି ତ ଭ୍ୟୁ, ମିରର୍ ଦେଖନ୍ତୁ କେମିତିଆ ହେଇଛି, କ୍ଲିନ୍ କରୁନାହାନ୍ତି। ମୁଁ ଯାଉଛି ଟିକେ ଇଏ କରିଦିଏ, କ'ଣ କହିଲେ, ଡ୍ରେସ୍ ପିନ୍ଧି ଚେଞ୍ଜ କରିଦେଇଛି। ହେଉଛି ପିନ୍ଧା ପିନ୍ଧି କରି ବାହାରେ ସେ ଉଠିବା ପୂର୍ବରୁ ପିନ୍ଧା ପିନ୍ଧି କରି ମୋର ଲଗାଲଗି କାମ ସବୁ ସାରିଦିଏ। ତାପରେ ଯାଇକି ସେ ଉଠିଲେ ଦେଖିବା କ'ଣ ଗୋଟେ ଟିକେ ତାକୁ ଖୁଆଇବା। ଜମା ଖାଉନାହିଁ କିଛି। ଠିକ୍ ଅଛି, ମୁଁ ରଖୁଛି, ମୁଁ ଯାଉଛି ରେଡ଼ି ହେଇଯାଏ।